ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଇଏ ହେଉଛି ଆମ ଗାଁ ପରମ ଆରାଧ୍ୟ ଠାକୁରାଣୀ ବିଞ୍ଜେଶ୍ୱର ଠାକୁରାଣୀ ମନ୍ଦିର। ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ଉପରେ ଗୋଟେ ତିଆରି ହେଇଥିଲା ଏଇ ବର୍ଷ। ଆଉ ମନ୍ଦିରର ଦୃଶ୍ୟ ଦେଖନ୍ତୁ ଆପଣମାନେ। ହେଉଛି ବିଞ୍ଜେଶ୍ୱର ଠାକୁରାଣୀଙ୍କ ମନ୍ଦିର, ଗାଁର ପୂର୍ବ ଦିଗରେ ରହିଅଛି। ଆଉ ଏପଟେ ରହିଛି ଯଜ୍ଞ ମଣ୍ଡପ। ଫଗୁ ଦଶମୀରେ ତ ଯଜ୍ଞ ହେଉଥିଲା, ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖାଇଛି ଯଜ୍ଞର ଦୃଶ୍ୟ, ଯଜ୍ଞ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆମ ଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଶ୍ରୀରାମ ନବମୀ ଠାରୁ ରାମଲୀଳା କାର୍ଯ୍ୟକ୍ରମ ଜାରି ରହିଛି। ପୁରୁଣା ପ୍ରଥା, ପୁରୁଣା ବିଧି ଅନୁସାରେ ରାମଲୀଳା ଜାରି ରହିଛି। କେଉଁଠି ନା କେଉଁଠି ଏକ ପ୍ରକାରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦେଖନ୍ତୁ, ପ୍ରଥମେ ଠାକୁରାଣୀଙ୍କର ଦୃଶ୍ୟ ମୁଁ ଦେଖାଇଲି, ଆଉ ତାପରେ ଦେଖାଉଛି ଆପଣମାନଙ୍କୁ ଯେଉଁ ସ୍ଥାନରେ ଆମର ରାମଲୀଳା କାର୍ଯ୍ୟକ୍ରମ କରାଯାଉଛି। ଠାକୁରଙ୍କର କାମନା ଘର ଗୋଟେ ତିଆରି କରାଯାଇଛି, ଯେଉଁଟାକି ନଡ଼ିଆ ପତ୍ର ଚାଞ୍ଚରେ ତିଆରି ହେଇଛି। ଆଉ ସବୁଆଡ଼େ ଗାଁ ସାରା ସବୁଆଡ଼େ କେବଳ ରାମଙ୍କର ପତାକା, ପ୍ରଭୁ ଶ୍ରୀରାମଙ୍କର ପତାକା। ଦେଖନ୍ତୁ।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରିପଟେ ମେଘ ବିକଳ ରଡ଼ି, ଲାଗେ ପ୍ରଳୟ କି ଆସୁଛି ମାଡ଼ି। ଭକତ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ।
ପ୍ରିୟ ଦର୍ଶକ ବନ୍ଧୁ, ଏଇ ପେଣ୍ଡାଲରେ ପ୍ରତ୍ୟେକ ଦିନ ନାଟକ ହେଉଛି। ଆଦ୍ୟକାଣ୍ଡ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଠାରୁ ଆଦ୍ୟ ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧ୍ୟା, ସୁନ୍ଦରା, ଲଙ୍କା, ଛଅ କାଣ୍ଡ ଯାକ ପରିବେଷଣ କରାଯାଉଛି ଏଇ ନାଟକରେ ପେଣ୍ଡାଲ ଉପରେ। ଆଉ କେଉଁଠି ନା କେଉଁଠି ମୁଁ ଆପଣମାନଙ୍କୁ କହୁଥିଲି, ନିଶ୍ଚିତ ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଗାଁରେ। ସମସ୍ତ ଗ୍ରାମବାସୀ, ଦୁଇଟି ଗ୍ରାମର ସମସ୍ତ ବାସିନ୍ଦା ଅରୁଆ ଅନ୍ନ ଭୋଜନ କରି ନିଷ୍ଠାରେ ରହି ଆଉ ମାନସିକଧାରୀମାନେ ଠାକୁରଙ୍କୁ ଆରାଧନା କରି ରହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଜିର ନାଟକ ରହିଛି ସୁନ୍ଦରାକାଣ୍ଡ ବା ଲଙ୍କା ଦହନ। ଏହି ପେଣ୍ଡାଲରେ କରାଯିବ ଲଙ୍କାପୋଡ଼ି ନାଟକ। ପେଣ୍ଡାଲ ସାଜସଜା ଆରମ୍ଭ ହେଉଛି। ଫୁଲ, ଫଳ, ଗଛ ପତ୍ର, ଡାଳ ଇତ୍ୟାଦିରେ ପରିପୂର୍ଣ୍ଣ ହେବ ଏହି ପେଣ୍ଡାଲ। ବର୍ତ୍ତମାନ ଆରମ୍ଭ କରାଯାଇଅଛି ପେଣ୍ଡାଲ ସାଜସଜା, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ଆଗ୍ରହ ଅଛି ରାମରସ ଶୁଣିବା ପାଇଁ, ଦେଖିବା ପାଇଁ, ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ରଘୁନାଥ, ଜୟ ବୀର ବଜରଙ୍ଗବାଲି।